ସବୁଠୁ ବଡ଼ ଖୁସି ଖବର, ଏବେ ଏବେ ମୋହନ ସରକାର କଲେ ବଡ଼ ଘୋଷଣା। ଆଜି ଭତ୍ତା ଟଙ୍କା ବୃଦ୍ଧି ହେଲା। ଏଣିକି ରାଜ୍ୟର ସମସ୍ତ ଭତ୍ତା ହିତାଧିକାରୀମାନଙ୍କୁ ଆଉ 1000 ଟଙ୍କା ଭତ୍ତା ନୁହେଁ, ସମସ୍ତେ ପାଇବେ 3000 ଟଙ୍କା ଭତ୍ତା, ଯାହାକୁ ନେଇ ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ କରିଛନ୍ତି ବଡ଼ ଘୋଷଣା। ଏବେ ଆସନ୍ତୁ ଜାଣିବା ରାଜ୍ୟରେ କେଉଁ ତାରିଖରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାଣ୍ଟିବାକୁ ଯାଉଛନ୍ତି ଏହି ନୂତନ ବର୍ଦ୍ଧିତ ଭତ୍ତା, ଯାହାକୁ ନେଇ ଆଜି ସରକାର ମଧ୍ୟ ଜାରି କରିଛନ୍ତି ଫାଇନାଲ ନୂଆ ଭତ୍ତା ଲିଷ୍ଟ। ସମ୍ପୂର୍ଣ୍ଣ ଅପଡେଟ୍ ଖବର ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆଗକୁ ଭତ୍ତା ହିତାଧିକାରୀମାନଙ୍କ ପାଇଁ ସରକାରଙ୍କ ତରଫରୁ ଯାହା ବି କିଛି ନୂଆ ଅପଡେଟ୍ ଆସିବ, ଆପଣମାନେ ସର୍ବପ୍ରଥମେ ଆମ ଏଇ ଚ୍ୟାନେଲ ମାଧ୍ୟମରେ ଜାଣିବାକୁ ପାଇଯିବେ। ବଢ଼ିଲା ଭତ୍ତା ରାଶି, ରାଜ୍ୟରେ ମିଳିବ 3000 ଟଙ୍କା ଭତ୍ତା। ରାଜ୍ୟରେ ଯେଉଁମାନେ 1000 ଟଙ୍କା ଭତ୍ତା ପାଉଥିଲେ, ସେମାନଙ୍କ ଭତ୍ତା ଟଙ୍କା ବୃଦ୍ଧି ହୋଇ 3000 ଟଙ୍କା ହେଲା। ଏଣିକି ସେମାନଙ୍କୁ ଆଉ 1000 ଟଙ୍କା ଭତ୍ତା ନୁହେଁ, ସମସ୍ତେ ପାଇବେ 3000 ଟଙ୍କା ଭତ୍ତା। ସେହିପରି ଯେଉଁମାନେ ନୂତନ ବର୍ଦ୍ଧିତ ଭତ୍ତା ପାଇଁ ଅନଲାଇନ୍ ବା ଅଫଲାଇନ୍ ଯୋଗେ ଆବେଦନ କରିଥିଲେ, ସେମାନେ ମଧ୍ୟ ପାଇବେ 3000 ଟଙ୍କା ଭତ୍ତା, ଯାହାକୁ ନେଇ ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ କରିଛନ୍ତି ବଡ଼ ଘୋଷଣା। ରାଜ୍ୟରେ ଯେଉଁମାନଙ୍କର ବୟସ 80 ବର୍ଷରୁ ଅଧିକ ବା ଯେଉଁମାନେ ଅଛନ୍ତି 80%ରୁ ଅଧିକ ଶାରୀରିକ ଭିନ୍ନକ୍ଷମ, ସେମାନେ ସମସ୍ତେ ବର୍ତ୍ତମାନ ପାଉଛନ୍ତି 3500 ଟଙ୍କା ଭତ୍ତା। ଠିକ୍ ସେହିପରି ଆଜି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ବାର୍ଦ୍ଧକ୍ୟ ଭତ୍ତା ଟଙ୍କା 3000, ଯାହାକି ରାଜ୍ୟରେ ଯେଉଁମାନଙ୍କର ବୟସ 60 ବର୍ଷରୁ ଅଧିକ ବା ଯେଉଁମାନେ ପୂର୍ବରୁ 1000 ଟଙ୍କା ଭତ୍ତା ପାଉଥିଲେ, ସେମାନଙ୍କ ଭତ୍ତା ଟଙ୍କା ବୃଦ୍ଧି କରି 3000 ଟଙ୍କା କରିଛନ୍ତି। ସେମାନଙ୍କୁ ଏହି ଜୁଲାଇ ମାସରୁ ମିଳିବ ନୂତନ ବର୍ଦ୍ଧିତ ଭତ୍ତା 3000 ଟଙ୍କା। ତେବେ ଦର୍ଶକ ବନ୍ଧୁ, ଏହିପରି ଲାଟେଷ୍ଟ ଅପଡେଟ୍ର ଖବର ସବୁଦିନ ସର୍ବପ୍ରଥମେ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।